ଅସ୍ତରଙ୍ଗ ପିରଜାହାନିଆ ପର୍ଯ୍ୟଟନ ସ୍ଥଳୀରେ ଉନ୍ନତିକରଣ ଉପରେ ଗୁରୁତ୍ୱ। ଓଡ଼ିଶା ସମନ୍ୱିତ ଉପକୂଳ ପରିଚାଳନା ବିଭାଗର ଏକ ଟିମ୍ ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରି ଫେରିଛନ୍ତି। ପର୍ଯ୍ୟଟନ ସ୍ଥଳୀକୁ ପ୍ରଦୂଷଣ ମୁକ୍ତ ରଖିବା ସହିତ ପରିବେଶ ପରିଷ୍କାର ପରିଚ୍ଛନ୍ନତା ପାଇଁ କଠିନ ବର୍ଜ୍ୟବସ୍ତୁ ପରିଚାଳନା, କଣ୍ଟେନର ଯୁକ୍ତ ଶୌଚାଳୟ ଏବଂ ସୋଲାର ମାଧ୍ୟମରେ ଆଲୋକୀକରଣ ବ୍ୟବସ୍ଥାକୁ ହାତକୁ ନେବାକୁ ଆଇସିଜେଏମ୍ପିର ଏକ ଟିମ୍ ପିରଜାନିହା ପରିଦର୍ଶନ କରି ଫେରିଛନ୍ତି।
ଆଇସିଜେଡର ଏକ୍ସଟେନସନ୍ ହେଇକି ଏନକର ପ୍ରୋଜେକ୍ଟ ଫେଜ୍ 1 ଆରମ୍ଭ ହେବ। ଏଇ ପ୍ରୋଜେକ୍ଟ ପାଇଁ ଆମେ କିଛି ଯୋଜନା ପୁରୀ ଉପକୂଳରେ କରିବାକୁ ଯୋଜନା କରିଛୁ ଏବଂ ପୁରୀ ଉପକୂଳର ଉନ୍ନତି ପାଇଁ, ପୁରୀ ଜିଲ୍ଲାର ଉପକୂଳର ଉନ୍ନତି ପାଇଁ ଯୋଜନା କରିଛୁ।
ଜାଗା ଚିହ୍ନଟ କରାଯାଇଛି ଆଉ ତା ଭିତରେ ଜାହାନିଆ ବ୍ଲୁ ଫ୍ଲାଗ ମାନ୍ୟତା ପାଇବା ପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା ଆଇନ ପରିସର ଭିତରେ ପ୍ରାୟ ଆସୁଛି। ଆମେ ଆଶା କରୁଛୁ ନିଶ୍ଚୟ ଆମେ ବ୍ଲୁ ଫ୍ଲାଗ ବିଚ୍ ଜାହାନିଆରେ।